ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଏଏସ୍ଆଇ ଓଡ଼ିଶା ମୁଖ୍ୟଙ୍କ ସ୍ଥିତି ଅନୁଧ୍ୟାନ। ପ୍ରକଳ୍ପର କଲେ ଫଟୋଗ୍ରାଫି। ଭର୍ଚୁଆଲ ଏଏସ୍ଆଇ ଡିଜିଙ୍କ ସହ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ। ରୋଷେଇ ଘରେ ମହଙ୍ଗା ମାଡ଼, ସେଞ୍ଚୁରୀ ମାରିଲା ଟମାଟୋ। 120 ଟଙ୍କା ପହଞ୍ଚିଲାଣି ଦର। ବ୍ୟବସାୟୀ ସଂଘ କହିଲା, ଆସନ୍ତା ସପ୍ତାହରେ 70ରୁ 80 ଟଙ୍କାରେ ପହଞ୍ଚିବ ଦର। ସେପଟେ ବିବାହ ଋତୁରେ ଆମିଷ ବଜାରରେ ନିଆଁ, 280 ଟଙ୍କା ପହଞ୍ଚିଲାଣି ଚିକେନ। ଏମାର ମଠ ଜାଗା ଖନନ ବେଳେ ମିଳିଛି ପ୍ରାଚୀନ କୀର୍ତ୍ତିରାଜି। ସତ୍ୟପାଠ ସହ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବି ମାଟି ତଳେ ଅନେକ ପ୍ରାଚୀନ ମୂର୍ତ୍ତି ପୋତି ହୋଇ ରହିଥିବା ସନ୍ଦେହ କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଦଳୀୟ କାର୍ଯ୍ୟାଳୟରେ ବସିଛି କୋର କମିଟି ବୈଠକ। ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ସମୀକ୍ଷା ସହ ବ୍ରଜରାଜନଗର ଲଢ଼େଇ ପାଇଁ ପ୍ରସ୍ତୁତି। ଭର୍ଚୁଆଲରେ ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ରାଜସ୍ଥାନ ଉଦୟପୁର ଆଜିଠୁ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ଆଗାମୀ ରଣନୀତି ନେଇ ମାନସ ମନ୍ଥନ। ଆଗକୁ ହେବାକୁ ଥିବା ବିଧାନସଭା 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ବେଡରୁମ୍ରେ ସୁଡ଼ଙ୍ଗ କରି ଚାଲିଥିଲା ମଦ କାରବାର। ନବରଙ୍ଗପୁର ଅବକାରୀ ବିଭାଗ କୋଷାଗୁମୁଡ଼ା ପୋଲିସର ଚଢ଼ାଉ। 1500 ଲିଟର ମହୁଲ ପୋଚ ସହ 53 ଲିଟର ଦେଶୀ ରନ୍ଧା ମଦ ଜବତ, ଅଭିଯୁକ୍ତ ଗିରଫ। ସତ ସିବିଆଇ ନକଲି ରେଡ୍। ଚଣ୍ଡିଗଡ଼ରେ ଏକ କମ୍ପାନୀରେ ବେଆଇନ ଭାବେ ଚଢ଼ାଉ କରି ମାଲିକଙ୍କୁ ଦେଇଥିଲେ ଗିରଫ ଧମକ, ମାଗିଥିଲେ କୋଟିଏ ଟଙ୍କା। ଚାରି ସିବିଆଇ ଅଧିକାରୀଙ୍କୁ ବାନ୍ଧିଲା ପୋଲିସ।